ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ମନମୋହନ ସାମଲ। ଆଉ ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। ତେବେ ସେ ରାଜ୍ୟ ବିଜେପି ସଭାପତି ହେବା ପରେ ଗେରୁଆ ଶିବିରରେ ବେଶ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି। ନେତାଏ ମନମୋହନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଥିବା ଗ୍ରାଣ୍ଡ ସେଲିବ୍ରେସନ ପାର୍ଟିରେ ଦେଖିବା ପାଇଁ ମିଳିଥିଲା ଅନେକ ବିଶେଷ ମୁହୂର୍ତ୍ତ। ଆମେ ସେସବୁ ଦୃଶ୍ୟ ବା ମୁହୂର୍ତ୍ତ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛୁ। ଏହାବାଦ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ଭାରତୀୟ ଜନତା ପାର୍ଟିର ନୂଆ ନେତୃତ୍ୱ କିଏ ହେବେ ବା ରାଜ୍ୟର ନେତୃତ୍ୱ କିଏ ନେବେ, ତାରି ଭିତରେ ସର୍ବାଗ୍ରେ ଚର୍ଚ୍ଚାରେ ରହିଥିଲେ ମନମୋହନ ସାମଲ। କାରଣ 2024 ମସିହା ବିଧାନସଭା ନିର୍ବାଚନ ସମୟରେ ମନମୋହନ ସାମଲ ହିଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ ଏବଂ ଏକ ଅଦ୍ଭୁତ ସ୍ୱାଦ ଚାଖିଥିଲା ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟି ରାଜ୍ୟରେ କେବେ ମଧ୍ୟ ଏକାକୀ ସରକାର ଗଠନ କରିନଥିଲା ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କଲା ଏବଂ ସରକାରକୁ ଆସିଛି, ତା ସହିତ ସରକାରରେ ଏକ ବର୍ଷ ପୂର୍ତ୍ତି କରିଛି। ଆଜିର କିଛି ବିଶେଷ ମୁହୂର୍ତ୍ତ ଉପରେ ନଜର ପକାନ୍ତୁ। ଏ ହେଉଛି ପ୍ରଥମ ଦୃଶ୍ୟ, ଯେଉଁଠି ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନମୋହନ ସାମଲ ଦାୟିତ୍ୱ ନେବା ପରେ ମିଠା ଖୁଆଉଛନ୍ତି ଏବଂ ସେଲିବ୍ରେସନ କରୁଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାପରେ ପରେ ମଧ୍ୟ କହିଛନ୍ତି କି ମନମୋହନ ସାମଲ ଏବଂ ସରକାର, ଅର୍ଥାତ୍ ଗୋଟିଏ ପଟେ ସଂଗଠନ ଏବଂ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କିଭଳି ଏକତ୍ରିତ ହୋଇ କାର୍ଯ୍ୟ କରିବେ, ଆମେ ତାର ଉଦାହରଣ ଛାଡ଼ିବୁ। ସେହିଭଳି ଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଯେଉଁଠି ଆମେ ଦେଖୁଛେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ବୈଜୟନ୍ତ ପଣ୍ଡା ମନମୋହନ ସାମଲକୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ଫୁଲତୋଡ଼ା ଦେଉଛନ୍ତି। ଏହା ବାଦ ମଧ୍ୟ ଦଳର ଅନେକ ବରିଷ୍ଠ ନେତା ତାଙ୍କ ନିକଟତର ହୋଇ ତାଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଆଜିର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ କି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଆଜି କିଭଳି ଉତ୍ସାହ ଏବଂ ଉନ୍ମାଦନା ରହିଥିଲା। ଏ ହେଉଛି ତୃତୀୟ ଦୃଶ୍ୟ, ଯେଉଁଠି ସମସ୍ତ ନେତା ଏକତ୍ରିତ ହୋଇ ହାତ ଉଠାଇଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି କି ଆମେ ସମସ୍ତେ ଏକ ଏକ ହୋଇ କାର୍ଯ୍ୟ କରିବୁ ରାଜ୍ୟ ବିକାଶ ପାଇଁ। ଏ ହେଉଛି ଦୃଶ୍ୟ ନମ୍ବର 3, ଯେଉଁଠି ଆମେ ଦେଖୁଛେ ତମାମ ବରିଷ୍ଠ ନେତା ହାତକୁ ହାତ ପରସ୍ପର ଯୋଡ଼ିଛନ୍ତି ଏବଂ ହାତକୁ ଉଠାଇଛନ୍ତି, କର୍ମୀଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ଲଢ଼େଇ କରିବ ବା ମିଳିତ ଭାବରେ ରାଜ୍ୟରେ ସଂଗଠନକୁ ବିସ୍ତାର କରିବ, ଏ ପ୍ରତିଶ୍ରୁତି ଦିଆଯାଇଛି। ସେହିଭଳି ଏ ହେଉଛି ଦୃଶ୍ୟ ନମ୍ବର 4। ଆମେ ଦେଖୁଛେ ଏଠି ନେତାଠୁ କର୍ମୀ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ମନମୋହନ ସାମଲଙ୍କ ସହିତ ଫଟୋ ଉତ୍ତୋଳନ କରୁଛନ୍ତି ଯେତେବେଳେ ସେ ଦାୟିତ୍ୱ ନେଲେ ତା ପରେ ପରେ। ତେଣୁ କର୍ମୀ ମଧ୍ୟ ଅନେକ ମାତ୍ରାରେ ଖୁସି ନେତୃତ୍ୱଙ୍କୁ ପାଇ ବା ମନମୋହନ ସାମଲଙ୍କୁ ପାଇ ଏବଂ ତାଙ୍କରି ଜରିଆରେ, ତାଙ୍କରି ମାଧ୍ୟମରେ କର୍ମୀ ଆଗକୁ ଆହୁରି କାମ କରିବା ପାଇଁ ମଧ୍ୟ ଯଥେଷ୍ଟ ଉତ୍ସାହିତ। ସେହିଭଳି ଏ ହେଉଛି ଦୃଶ୍ୟ ନମ୍ବର 5, ଯେଉଁଠି ଆମେ ଦେଖୁଛେ ତମାମ ବଡ଼ ବଡ଼ ନେତା ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ସମସ୍ତେ ମିଶି ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ନେବେ ସେ ଦିଗରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଆଜି ଏକ ଭିନ୍ନ ଦିନ ରହିଥିଲା। ଆଗାମୀ ସମୟ ପାଇଁ ନେତୃତ୍ୱ ଦାୟିତ୍ୱ ମନମୋହନ ସାମଲଙ୍କ ହାତକୁ ଯାଇଛି, ଯିଏକି ବିଜୟର ସ୍ୱାଦ ଚଖାଇ ସରକାରକୁ ଆଣିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଦଳ ବା ଶୀର୍ଷ ନେତୃତ୍ୱ ପୁଣି ଥରେ ତାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ଜାହିର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ତାଙ୍କ ହାତରେ ନ୍ୟସ୍ତ ରହିଛି। ତା ସହିତ ଶୀର୍ଷ ନେତୃତ୍ୱ ନିଶ୍ଚୟ ଆଶା ରଖିବେ କି ମନମୋହନ ସାମଲ ଆଗକୁ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିବେ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏସବୁ ସମୟରେ ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ କରିବ। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ୁଛନ୍ତି। ଆଜିକାର ଚିତ୍ର ଦୃଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା, ତା ସହିତ ଭାରତୀୟ ଜନତା ପାର୍ଟିର ନେତା ଆଜି ଏକତ୍ରିତ ହୋଇ କ'ଣ ସବୁ ବାର୍ତ୍ତା ଦେଇଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛେ କର୍ମୀଠୁ ନେତା ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ଆଜିର ଏ ଦୃଶ୍ୟ କ'ଣ ସବୁ ବାର୍ତ୍ତା ଦେଉଛି?
ଦେଖନ୍ତୁ ବିଭୁ, ଆପଣ ନ୍ୟୁଜ୍ 18 ଟିଭି ସ୍କ୍ରିନ୍ରେ ଯେଉଁ ଗୋଟିଏ ଗୋଟିଏ ଦୃଶ୍ୟ ଦେଖେଇଲେ, ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ପ୍ରଭାତୀ ପରିଡ଼ାଙ୍କ କଥା କହିବା, ସୁରେଶ ପୂଜାରୀଙ୍କ କଥା କହିବା ଏବଂ ସମୂହ ଭାବରେ ଦଳର ସବୁ ନେତା, ଶୀର୍ଷସ୍ତରୀୟ ନେତା ହାତକୁ ଟେକି ଯେତେବେଳେ ବାର୍ତ୍ତା ଦେଲେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉଦ୍ଦେଶ୍ୟରେ ଏବଂ ଗୋଟିଏ ଗୋଟିଏ ତାଙ୍କର ଅଭିଭାଷଣ କେଉଁଠି ନା କେଉଁଠି ବାର୍ତ୍ତା ଦିଆଗଲା ଏବଂ ମୋହନ ମାଝୀଙ୍କର ଏବଂ ତା ସହିତ ଯେଉଁ ପ୍ରକାର ଆମେ କହିବା ମନମୋହନ ସାମଲଙ୍କର ଦୁଇ ଜଣ କଥୋପକଥନ କରିବା ଏବଂ ଦୁଇ ଜଣ ଯେଭଳି ଭାବରେ ତାଙ୍କ ଅଭିଭାଷଣ ରଖିଲେ, ଏ ପୁରା ଦିଗକୁ ଗୋଟିଏ ଗୋଟିଏ ଦୃଶ୍ୟ ବା ଗୋଟିଏ ଗୋଟିଏ ଦିଗକୁ ଯଦି ଆଲୋଚନା କରିବା ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଙ୍ଗ ଟର୍ମ ପାଇଁ ପ୍ଲାନ୍ କରୁଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏକଜୁଟ ହେଇ କିଭଳି ଭାବରେ ସରକାର ଆଉ ସଂଗଠନକୁ ଆଗକୁ ନିଆଯିବ। ତୃତୀୟ କଥା ହେଉଛି କୌଣସି ପ୍ରକାର ବାଦ ବିବାଦ ନ କରି ସାଙ୍ଗଠନିକ ସ୍ତରରେ ଦଳ କିଭଳି ଭାବରେ ମଜବୁତ ହେବ ସେ ଦିଗରେ ପଦକ୍ଷେପ ନିଆଯିବ। ଚତୁର୍ଥ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଭଳି ଜଣେ ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ଦେଇଛି, ସଂଗଠନର ଦାୟିତ୍ୱ, ଯିଏ ବ୍ରିଜ୍ ଭାବରେ କାମ କରିପାରିବେ ଉଭୟ ମୋଦି ଆଉ ମୋହନଙ୍କ ପାଇଁ। ଅର୍ଥାତ୍ କେନ୍ଦ୍ରରେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ରାଜ୍ୟରେ ଲୋକଙ୍କ ସରକାର, ଯାହାକୁ ମୋହନ ମାଝୀ ସରକାର କୁହାଯାଉଛି।
ତାଙ୍କର ଲୋକାଭିମୁଖୀ ସରକାରକୁ କିଭଳି ଭାବରେ ଗ୍ରାଉଣ୍ଡେଡ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ଅର୍ଥାତ୍ ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି, ବିକାଶମୁଖୀ କାମ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାହା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ। ଚତୁର୍ଥ କଥା ହେଉଛି, ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା କହିଲେ ମନମୋହନ ସାମଲ, ସିଏ ହେଉଛି ମୋହନ ସରକାରଙ୍କର ପଛରେ ଖୁଣ୍ଟ ଭଳି ଛିଡ଼ା ହେବେ। ଆପଣ ଜାଣିଥିବେ, ଗତ ଏକ ବର୍ଷ ଭିତରେ ଅନେକ କିଛି ସମସ୍ୟା ଦେଖାଦେଇଛି, ଅନେକ କିଛି ବିବାଦ ସାମ୍ନାକୁ ଆସିଛି। ସେଇ ବିବାଦକୁ କିଭଳି ଭାବରେ ଓଭରକମ୍ କରାଯିବ, ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠେଇବେ, ଡିଫେଣ୍ଡ କରିବାର ଦାୟିତ୍ୱ ହେଉଛି ସରକାରୀ ଦଳର ବା ଶାସକ ଦଳର। କିଭଳି ଭାବରେ ଦଳ ବା ସଂଗଠନ କିଭଳି ଭାବରେ ବିରୋଧୀ ଦଳଙ୍କୁ ଚେକ୍ ଦେବ, ସେଥିପାଇଁ କିଭଳି ଭାବରେ ହଡଲ ଯେଉଁ ଯେଉଁ ଜାଗାରେ ରହିଛି ସେଠି କିଭଳି ଭାବରେ ଖୁଣ୍ଟ ଛିଡ଼ା ହେବ। ଅର୍ଥାତ୍ ଯେତେବେଳେ ମୋହନ ସରକାରଙ୍କ ପ୍ରତି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ ବିରୋଧୀ ଦଳ ପକ୍ଷରୁ, ସେଭଳି ସମୟରେ ସଂଗଠନ କିଭଳି ଭାବରେ ସରକାର ପଛରେ ଛିଡ଼ା ହେବ, ଇଏ ବାର୍ତ୍ତା ଦେଇଛନ୍ତି ଯିଏ ନେତୃତ୍ୱ ଦେଉଛନ୍ତି। ଏବଂ ଷଷ୍ଠ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଯେତେବେଳେ ଦେଖିଥିବେ ଦଳର ଫ୍ରଣ୍ଟଲାଇନରେ ଯେତେବେଳେ ମୋହନ ମାଝୀଙ୍କ କଥା କହିବା, ମନମୋହନ ସାମଲଙ୍କ କଥା କହିବା, ଜୟନାରାୟଣ ମିଶ୍ରଙ୍କ କଥା କହିବା, ପୂର୍ବତନ ତିନି ରାଜ୍ୟ ସଭାପତି ସମୀର ମହାନ୍ତି, ସୁରେଶ ପୂଜାରୀ ଏବଂ ତା ସହିତ ବସନ୍ତ ପଣ୍ଡା, ବିଶେଶ୍ୱର ଟୁଡୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଯଦି କହିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଲତା ଉସେଣ୍ଡି, ବିଜୟପାଲ ସିଂ ତମାର, ଇଏ ସମସ୍ତେ ଯେତେବେଳେ ହାତ ଟେକି ଉପରକୁ ଉଠେଇଲେ, ଇଏ ଗୋଟେ ବଡ଼ ବାର୍ତ୍ତା ଦେଲା ଯେ ସାଙ୍ଗଠନିକ ସ୍ତରରେ ଦଳ କିଭଳି ଭାବରେ ମଜବୁତ ହେଇ ବୁଥ ସ୍ତର ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରତିଟି ବୁଥରୁ କର୍ମୀମାନେ ଏଠି ଉପସ୍ଥିତ ଥିଲେ, କର୍ମୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ବାର୍ତ୍ତା ଯାଉ ଯେ ଦଳର ସବୁ ନେତା, ଅର୍ଥାତ୍ ଶୀର୍ଷସ୍ତରୀୟ ନେତା ଏକ ହେଇ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ସପ୍ତମ କଥା ହେଉଛି ବା 7 ନମ୍ବର ବିନ୍ଦୁ ଉପରେ ଯଦି ମୁଁ କହିବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଛି, କିନ୍ତୁ 2022 ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ ଯିଏ ସେତେବେଳେ ଶାସକ ଦଳ ଥିଲା, ସିଏ ବମ୍ପର ବିଜୟ ହାସଲ କରିଥିଲା। ଅଧିକାଂଶ ପଞ୍ଚାୟତ, ଅଧିକାଂଶ ବ୍ଲକ, ଅଧିକାଂଶ ଜିଲ୍ଲା ପରିଷଦରେ ସେମାନେ ବମ୍ପର ବିଜୟ ହାସଲ କରିଥିଲେ। କିନ୍ତୁ ଏବେ ବି 24 ନିର୍ବାଚନରେ ବିଧାୟକ, ସାଂସଦ ଭାରତୀୟ ଜନତା ପାର୍ଟି ଜିତିଛି ସତ, କିନ୍ତୁ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏବେ ବି ଦଳ ସେଭଳି ପ୍ରଦର୍ଶନ କରିପାରି ନାହିଁ। ତେଣୁ ଆଗକୁ ଯେଉଁ ବଡ଼ ଚ୍ୟାଲେଞ୍ଜ ଆସୁଛି, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବରେ ପ୍ରଦର୍ଶନ କରିବ, ଗୋଟେ ବଡ଼ ଭିଜନ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ଯେଉଁ 3 ବର୍ଷ କାର୍ଯ୍ୟକାଳ ରହିଛି ମନମୋହନ ସାମଲଙ୍କର, ଏଇ 3 ବର୍ଷ କାର୍ଯ୍ୟକାଳ ଭିତରେ ଯଦି କହିବା ତାହେଲେ ପଞ୍ଚାୟତ ନିର୍ବାଚନ ଆସୁଛି। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ବଡ଼ ଟାସ୍କ ଦେଇଛନ୍ତି, ଏଭଳି ଏକ ବ୍ୟକ୍ତିବିଶେଷକୁ ଦାୟିତ୍ୱ ଦେଇଛନ୍ତି ଯିଏକି ତଳ ସ୍ତରକୁ ଯାଇ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ତରରେ ବା ସଂଗଠନକୁ ମଜବୁତ କରିପାରିବ। ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ଦଳ ଲୋକଙ୍କ ପାଖକୁ କିଏ ପ୍ରତିଶ୍ରୁତି ନେଇ ଯାଇଥିଲା? ଭାରତୀୟ ଜନତା ପାର୍ଟି ଯାଇଥିଲା ଏବଂ ଯଦି ଆମେ କହିବା ତାହେଲେ ମନମୋହନ ସାମଲ ହିଁ ଦଳର ବାର୍ତ୍ତା ନେଇ ଯାଇଥିଲେ। ଯେଉଁ 21ଟି ସଂକଳ୍ପ ପତ୍ର ବା 21ଟି ଥିଲା, ଯେଉଁ କଥା ପୁରା କରିବୁ କହିଥିଲେ, ଆଜି ଯେତେବେଳେ ତାଙ୍କର ଅଭିଭାଷଣ ରଖିଥିଲେ, କିଭଳି ଭାବରେ ଗୋଟିଏ ଗୋଟିଏ ପୁରା କରୁଛନ୍ତି ସେ କଥାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାନେ ସାର୍ଟିଫିକେଟ୍ ଦେଇଥିଲେ। ଅର୍ଥାତ୍ ସରକାର ଆସିଛି କାର୍ଯ୍ୟକର୍ତ୍ତାଙ୍କ ପାଇଁ, ସରକାର ଆସିଛି ଭାରତୀୟ ଜନତା ପାର୍ଟି ସଂଗଠନ ପାଇଁ। କାରଣ ସେତେବେଳେ ମନମୋହନ ସାମଲ, ମୋହନ ମାଝୀ ଚେହେରା ହେଇନଥିଲେ, ସେତେବେଳେ ଚେହେରା ହେଇଥିଲେ ବା ଭୋଟ ମାଗିବା ପାଇଁ ଆସିଥିଲେ ମୋଦି ଏବଂ ଏଠି ସଂଗଠନ ପାଇଁ ପ୍ଲାନ୍ କରିଥିଲେ ମନମୋହନ ସାମଲ। ତେଣୁ ଏହାର ଉପଲବ୍ଧି, ଭାରତୀୟ ଜନତା ପାର୍ଟିର ଏକ ବର୍ଷ ସରକାରର ଯେଉଁ ପୁରା ହେଇଛି ତାର ଉପଲବ୍ଧିକୁ ମୋହନ ମାଝୀ ଏକ ପ୍ରକାର ବୁଝିଛନ୍ତି ଯେ ସେଇଥିପାଇଁ ହିଁ ଆଜି ଯେଉଁ ସମ୍ବର୍ଦ୍ଧନା ମଞ୍ଚ ଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ବାର୍ତ୍ତା ଦେଇଦେଲେ ଯେ ଏ ସଫଳତା ପଛରେ କାର୍ଯ୍ୟକର୍ତ୍ତାମାନେ ହିଁ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଯେଉଁ ପାର୍ଟିରେ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଏ ବା ଯେଉଁ ଦଳରେ ସଂଗଠନର ତଳସ୍ତରର କର୍ମୀକୁ ଦାୟିତ୍ୱ ଦିଆଯାଏ ଏବଂ ଯେଉଁ କର୍ମୀଙ୍କର ନେତୃତ୍ୱ ନେବେ ସେଭଳି ଜଣେ ସାଙ୍ଗଠନିକ ନେତା, ତେଣୁ ନିଶ୍ଚିତ ଭାବରେ ଦଳ ସଫଳତା ପାଇବ। ଏବଂ ବଡ଼ କଥା ହେଉଛି, ଆଜିର କଥା ହେଉଛି ଯେ ଦଳ ବର୍ତ୍ତମାନ କିଭଳି ଭାବରେ ଯେଉଁ ଗୋଟେ ଭୋଟ ପ୍ରତିଶତରେ ପଛୁଆ ଥିଲା, ଅର୍ଥାତ୍ ଆପଣ ଯଦି ଆନାଲିସିସ୍ କରିବେ, ରାଜନୈତିକ ସମୀକ୍ଷକମାନେ ଭୋଟ ପ୍ରତିଶତକୁ ବି ଯଦି ଦେଖିବା, ତାହେଲେ 24 ନିର୍ବାଚନରେ କୋଉଠି ନା କୋଉଠି ବର୍ତ୍ତମାନର ଯିଏ ବିରୋଧୀ ଦଳ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଏବଂ ଭୋଟ ପ୍ରତିଶତରେ ସିଏ ଆଗୁଆ ଅଛି। ଏ କଥାକୁ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ ଅସ୍ୱୀକାର କରିପାରିବେ ନାହିଁ।
ବିଲକୁଲ ଆହ୍ୱାନ ତ ଅନେକ ରହିଛି, କିନ୍ତୁ ଆପଣ ଯେମିତି ସୂଚନା ଦେଲେ ଦଳ ଏବଂ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ସଂଗଠନ ଆହୁରି କେମିତି ବିସ୍ତାର ହେବ, ଆଗାମୀ ସମୟରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ସଫଳତା ପାଇବ, ତାହା ହେବ ମନମୋହନ ସାମଲଙ୍କ ପ୍ରାଥମିକତା।
ତେଣୁ ସେଇ ଆଧାରରେ
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।